ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶ୍ରୀନଗର ପାମ୍ପୋର ବାଇପାସରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସିଆରପିଏଫ୍ର 110 ବାଟାଲିୟନ ଏବଂ ଜମ୍ମୁ କାଶ୍ମୀର ପୋଲିସ ସହ ଆତଙ୍କବାଦୀଙ୍କର ଗୁଳି ବିନିମୟ ହୋଇଛି। ଟଙ୍ଗନ ବାଇପାସରେ ରୋଡ ଓପନିଂ ପାର୍ଟି ଉପରେ ପ୍ରଥମେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ପରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀମାନଙ୍କ ଉପରେ ପାଲଟା ଗୁଳି ବର୍ଷଣ କରିଛନ୍ତି। ପୋଲିସ ଗୁଳିରେ କିଛି ଆତଙ୍କବାଦୀ ଆହତ ହୋଇଛନ୍ତି। ସେପଟେ ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ସିଆରପିଏଫ୍ ଯବାନ ସହିଦ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ଶ୍ରୀନଗର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
देखिए, मैं आपको अभी बताना चाहूंगा, आप देख सकते हैं जहां पुलिस है, सीआरपीएफ है, आर्मी के लोग लगातार आ रहे हैं और अभी ये कह पाना मुश्किल है, जिस तरीके से आप कह रहे हैं कि एनकाउंटर में कितना टाइम लगेगा, ये कह पाना मुश्किल है। लेकिन जिस तरीके से यहाँ पे अभी मजीद ट्रूप्स को लाया जा रहा है, रीइंफोर्समेंट की जा रही है, उससे ये लगता है कि मिलिटेंटों को वहाँ पे कॉर्नर किया गया है और अब उनके साथ जो है मुठभेड़ जारी है, क्योंकि ये अटैक जो है ये इसी पुलवामा एरिया में हुआ है। आपको मालूम है कि जो पुराना अटैक हुआ था 2019 का, वो भी इसी एरिया में हुआ था। लेथपोरा पुलवामा का एरिया, जहां पे 40 सीआरपीएफ के लोग जो है उनकी जान गई थी। उस अटैक में सबसे बड़ा अटैक था जम्मू कश्मीर का जब से मिलिटेंसी शुरू हुई 1989 से। उड़ी का जो अटैक था जिसमें तकरीबन 19 आर्मी के लोग जो हैं उनकी मौत हुई थी, उसके बाद जो है सबसे बड़ा अटैक ये समझा जा रहा है कि पुलवामा का हुआ था। और ये मैं दिखाना चाहूंगा, ये जो पूरा हाईवे है, जैसे मैं पहले भी कह चुका हूं कि ये जम्मू श्रीनगर नेशनल हाईवे है और यहाँ पे अक्सर तैनात रहती है सीआरपीएफ, पुलिस या आर्मी। यही वजह है कि कहीं पे भी उनको थोड़ा सा सॉफ्ट टारगेट लगा होगा, कोई भी सीआरपीएफ का जो है दस्ता वहां पे था और उन पे जो है अटैक किया गया और उसके बाद मिलिटेंटों ने भाग निकलने की कोशिश की, लेकिन जिस तरीके से उनको अब कॉर्नर किया गया, उस पूरे एरिया को घेरे में लिया गया है और इस वक्त घेराबंदी के बाद जो है फायरिंग जारी है, रुक रुक के वहां पे फायरिंग हो रही है। तो ये कहा जा सकता है कि मिलिटेंट उधर ही कहीं पे स्पॉट पे हैं जिनको अब घेरा गया है और उनके साथ अभी जो है मुठभेड़ लगातार जारी है।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଟଣୀ ମ୍ୟୁନିସିପାଲିଟି ଛକରୁ ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟ୍। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟ୍। 3 ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରିଥିବା ସୂଚନା ମିଳିଛି। ଫେରାର ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ମନୋରଞ୍ଜନ ପଟ୍ଟନାୟକ। ବଡ଼ ଖବର ଆସୁଛି, ଜଟଣୀ ମ୍ୟୁନିସିପାଲିଟି ଛକରୁ ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଏହି ଲୁଟ୍ କରାଯାଇଛି। 3 ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ମନୋରଞ୍ଜନ ପଟ୍ଟନାୟକ।
ଜଷ୍ଟ ଗୋଟେ କମ୍ପାନୀରୁ ଜଷ୍ଟ ଗୋଟେ ଇନଷ୍ଟାକାର୍ଟଲି ଗୋଟେ ସେଇଠୁ ପିକଅପ୍ କରି ଆସୁଥିଲି। ସେ ରାସ୍ତାରେ ମାନେ ଧଡ଼ାକୋଚା ରାସ୍ତା ଅଛି, ମୁଁ ଏପଟେ ରାସ୍ତାରେ ଆସିଲା ବେଳକୁ ମୋତେ 3 ଜଣ ଯୁବକ କଳା ପଲସରରେ ବାଇକ୍ରେ ମୋତେ ଆସିକିରି ବନ୍ଧୁକ ମୋ ମୁଣ୍ଡରେ ଦେଖେଇକିରି ମୋ ପାଖରୁ କ୍ୟାସ୍ ପାଖାପାଖି 7-8 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ପାଖାପାଖି ମୋଠୁ ଧରିକି ପଳେଇଛନ୍ତି। ମୋ ଅଣ୍ଟକୁ ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି, ହାତକୁ ବାଡ଼େଇଛନ୍ତି, ବାଡ଼େଇ ମୋଠୁ କ୍ୟାସ୍ ଏବେ ଜଷ୍ଟ ଧରିକି ଜଷ୍ଟ ପଳେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଥାନାରେ ଯଦିଓ ଏତଲା ଦିଆଯାଇଛି, କଣ ଲେଖାଯାଇଛି ଏତଲାରେ ଏବଂ କଣ ପୁରା ଘଟଣାକ୍ରମ ଥିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଏ ଦିଗରେ କଣ?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଅସୁରକ୍ଷିତ ବର୍ତ୍ତମାନ ଜଟଣୀ ସହର କହିପାରିବା। ଦିନ ଦ୍ୱିପହରେ କିଛି ଦିନ ତଳେ ଜଣେ ଯୁବକ ଦୋକାନ ଭିତରେ ବସିଥିବା ଜଣେ ଯୁବତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଛି, ଯାହାକି ସିସିଟିଭିରେ କଏଦ ହେଲା ପରେ ଯୁବକ ଜଣ ଧରାପଡ଼ିଛି। କିନ୍ତୁ ଏ ଘଟଣାର କିଛି ଦିନ ପରେ ଦେଖନ୍ତୁ, କଳା ପଲସରରେ 3 ଜଣ ଆସି ଦିନ ଦ୍ୱିପହରେ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଠାରୁ 7ରୁ 8 ଲକ୍ଷ ଟଙ୍କା ଯାହା ନେଇଯାଇଥିବାର ଯୁବକ ଜଣକ ଅଭିଯୋଗ କରୁଛନ୍ତି। ସେ ଥାନାରେ ପହଞ୍ଚିବା ପରେ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି, ପିସିଆର ଭ୍ୟାନ ତନ୍ନ ତନ୍ନ କରି ଖୋଜୁଛି। କିନ୍ତୁ ଗୋଟେ କଥା କହି ରଖିବା ଯେ କଳା ପଲସରରେ ଆସି ଆକୁ ଆକ୍ରମଣ କରିଛନ୍ତି ଏବଂ ଜନଗହଳିପୂର୍ଣ୍ଣ ରାସ୍ତା ଜଟଣୀ ଯଦି କହିବା ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଠାକୁ ଅନେକ ସ୍ଥାନରୁ ଲୋକମାନେ ବ୍ୟବସାୟ କରିବା ପାଇଁ ଆସନ୍ତି। କିନ୍ତୁ ଏ ଭିତରେ ଯଦି ଏଇଭଳି ଘଟଣା ଘଟିବ ତାହେଲେ କେତେ ସୁରକ୍ଷିତ ବ୍ୟବସାୟୀ ଏବଂ କର୍ମଚାରୀ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏ ଯୁବକ ଜଣକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନିଜ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ ଦେଇଛନ୍ତି ଯେ କମ୍ପାନୀର ପଇସା ଥିଲା, ସେ କମ୍ପାନୀର ପଇସା ନେଇ ଭୁବନେଶ୍ୱରକୁ ଫେରୁଥିବା ବେଳେ ତାଙ୍କୁ ହୁଏତ ଆଗରୁ ଫଲୋ କରାଯାଇ ଥିଲା କି ତାଙ୍କ ଉପରେ ନଜର ରଖାଯାଇଥିଲା, ଯାହା ଫଳରେ ଏ ଲୁଟରେ ସେମାନେ ସଫଳ ହେଇଛନ୍ତି ଏବଂ ବର୍ତ୍ତମାନ 3 ଜଣ।
ସନ୍ତୋଷ, ଯୁବକ ଜଣକ କାହା ଉପରେ ନେଇକି ସନ୍ଦେହ କରୁଛନ୍ତି କି? ଯେହେତୁ ଏକ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଠାରୁ ଲୁଟ୍ କରାଯାଇଛି ଏବଂ ଦିନ ଦୁଇ ପରେ ଏଭଳି ଲୁଟ୍ କରାଯାଇଛି, ଯୋଉ ଦୁର୍ବୃତ୍ତମାନେ ଆସିକି ଲୁଟ୍ କରିଛନ୍ତି ସେମାନଙ୍କ ବାବଦରେ ବା ସେମାନଙ୍କର ଯୋଉ ବାଇକ୍ ସେମାନେ ଧରିକି ଆସିଲେ ସେ ବାଇକ୍ର ନମ୍ବର ବାବଦରେ କିଛି କହିଛନ୍ତି କି ସେ ଯୁବକ ଜଣକ?
ଯୁବକ ଜଣକ ଭୟଭୀତ ଅଛନ୍ତି ଏବଂ ସେ ବାଇକ୍ ନମ୍ବର ତ ଜାଣିନାହାନ୍ତି, କିନ୍ତୁ ସ୍ପଷ୍ଟ କରିଛନ୍ତି 3 ଜଣ ଆସିଥିଲେ, ଜଣେ ମାସ୍କ ଲଗେଇଥିଲେ ଏବଂ ଆଉ ଜଣଙ୍କର ମୁହଁ ଖୋଲା ଥିଲା। ଯଦି ତାଙ୍କ ପାଖରେ ତାଙ୍କୁ ରଖାଯାଏ ତାହେଲେ ସେ ନିଶ୍ଚୟ ତାକୁ ଚିହ୍ନି ପାରିବେ।
ତାଙ୍କ ମୁହଁକୁ ଜାଣିପାରିବେ ଯେ କିଏ ତାଙ୍କଠାରୁ ଲୁଟ୍ କରିଛି। ହୁଏତ ଯୁବକକୁ ସେମାନେ ଫଲୋ କରିଥାନ୍ତି, କିଛି ଦିନ ଧରି ତାଙ୍କ ଉପରେ, ତାଙ୍କ ଯାତାୟାତ ଉପରେ, ତାଙ୍କ କାମ ଉପରେ ନଜର ରଖିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଏ ପ୍ରକାର କହିପାରିବା ଯେ ଯୋଜନାବଦ୍ଧ ଲୁଟ୍, କାରଣ ଏ ଯୁବକ ଯେହେତୁ ଗୋଟେ କର୍ମଚାରୀ ଏବଂ ପଇସା ନେଇ ଯାଉଛନ୍ତି, ତାଙ୍କ ଉପରେ ନଜର ରଖାଯାଇଥିଲା। ପୋଲିସ ବର୍ତ୍ତମାନ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ କଣ ରହୁଛି ତାକୁ ସମସ୍ତଙ୍କର ଜଟଣୀବାସୀ ଏବଂ ଏ ଲୁଟପାଟ ଛିନତାଇ କେମିତି ବନ୍ଦ ହବ ତାକୁ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ସ୍ନିଗ୍ଧା।
ଧନ୍ୟବାଦ ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟବସାୟରେ ଲୁଟ୍ ପାଇଁ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱର ଉପକଣ୍ଠରୁ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଇଓବି ଏବଂ ବିଓଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ 10 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ ବନ୍ଧୁକ ଓ ସ୍କୁଟର ଜବତ ହୋଇଛି। ଲୁଟ୍ ହୋଇଥିବା ଦୁଇଟି ଯାକ ବ୍ୟାଙ୍କରେ ସୌମ୍ୟର ଖାତା ଥିଲା। ଦୁଇଟି ବ୍ୟାଙ୍କରୁ ପ୍ରାୟ 19 ଲକ୍ଷ ଲୋନ୍ କରିଥିଲା ସୌମ୍ୟରଞ୍ଜନ। ସେଥିରୁ ମାତ୍ର 6 ଲକ୍ଷ ଶୁଝିଥିଲା ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ବ୍ୟାଙ୍କକୁ ଯାଇ ଲୁଟ୍ର ଡେମୋ ଦେଖାଇଛି। ସୌମ୍ୟରଞ୍ଜନର ଏକ ଦୋକାନ ଥିଲା। ଲକଡାଉନ ପରେ ବ୍ୟବସାୟରେ ସେ କ୍ଷତି ସହିଥିଲା। ଋଣ ଚାପ ବଢ଼ିବାରୁ ସେ ବ୍ୟାଙ୍କ ଲୁଟ୍ ଯୋଜନା କରିଥିଲା ବୋଲି ସିପି କହିଛନ୍ତି। ସୋସିଆଲ ମିଡିଆରୁ ବ୍ୟାଙ୍କ ଲୁଟ୍ ଶିଖିଥିଲା ସୌମ୍ୟ। ସୌମ୍ୟରଞ୍ଜନ ନାଁରେ ଆଗରୁ କୌଣସି ଅପରାଧିକ ରେକର୍ଡ ନଥିଲା।
କରୋନା ମହାମାରୀ ସମୟରେ ଭୁବନେଶ୍ୱରରେ ଘଟିଥିଲା ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍। ନିଶ୍ଚିତ ଭାବେ ଅପରାଧୀଙ୍କୁ ଧରିବା ଏବଂ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିବା କମିଶନର ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ ହୋଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ପଚାରି ବୁଝିବା, ନିଜେ ପୋଲିସ କମିଶନର ଅଛନ୍ତି, କେମିତି ଥିଲା ଚ୍ୟାଲେଞ୍ଜ ଆଉ କେମିତି ପର୍ଦ୍ଦାଫାଶ କରାଗଲା? ସାର୍, କରୋନା ମହାମାରୀ ସମୟରେ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅଭିଯୁକ୍ତ ତାଙ୍କ ଗିରଫ ହୋଇଛି, ସେଇ ଅଭିଯୁକ୍ତ ନିଜେ ଯେଉଁ ବ୍ୟାଙ୍କରେ ଲୁଟ୍ କରିଥିଲା, ସେଇ ବ୍ୟାଙ୍କ ତାର ଆକାଉଣ୍ଟ ଥିଲା ଏବଂ ଲୋନ୍ ବି ନେଇଥିଲା। କେମିତି ଥିଲା ଚ୍ୟାଲେଞ୍ଜ, କେମିତି ଥିଲା ଏବଂ କେମିତି ସାର୍ ପର୍ଦ୍ଦାଫାଶ କରାଗଲା?
କଷ୍ଟ ଅପରାଧ ଥିଲା। ତାର କାରଣ ଥିଲା ଯେ ସାଧାରଣତଃ ବ୍ୟାଙ୍କ ଡକାୟତି ମାନେ ଗୋଟେ ବଡ଼ ଘଟଣା, କାରଣ ପରିମାଣ ଗୁଡ଼ିକ ବି ବଡ଼ ଥାଏ ଏବଂ ସାଧାରଣତଃ ଏଇଟା ସଂଗଠିତ ଅପରାଧୀମାନେ କରିଥାନ୍ତି, ଅର୍ଗାନାଇଜ୍ ଗ୍ୟାଙ୍ଗ ମାନେ କରିଥାନ୍ତି, 2 ଜଣ 3 ଜଣ କରିଥାନ୍ତି। ଏବଂ ଆମେ ଯାହା ଦେଖିଛେ ଓଡ଼ିଶାର ଅନୁଭୂତିରୁ ଆମେ ଦେଖିଛେ ଯେ ଅନେକ ସମୟରେ ବାହାର ରାଜ୍ୟର ଅପରାଧୀ ଆସିକରି ଏ ପ୍ରକାର ସାହସିକତା ଦେଖେଇ, ବନ୍ଧୁକ ଦେଖେଇ ଏ ପ୍ରକାର କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଏଇ ଘଟଣା ଦୁଇଟିର ତଦନ୍ତ କରୁଥିଲୁ, ଆମେ ଦେଖିଲୁ ଯେ ଗୋଟିଏ ପିଲା କରିଛି, ସମାନ ମୋଟରସାଇକେଲ ବ୍ୟବହାର କରିଛି, ସମାନ ପ୍ରକାର ହେଲମେଟ୍ ବ୍ୟବହାର କରିଛି, ଓଡ଼ିଆରେ କଥା ହେଉଛି ଏବଂ ଆମକୁ ଲାଗିଲା ଯେ ସେ ଯେଉଁ ତାର ଚିହ୍ନଟ କରିଛି, ଯେଉଁ ବ୍ରାଞ୍ଚ ଗୁଡ଼ାକ ଚିହ୍ନଟ କରିଛି ଏବଂ ଯେଉଁ ସମୟରେ ସେ ଅପରାଧ କରିବାକୁ ଚେଷ୍ଟା କରୁଛି, ସେଥିରୁ ଜଣାପଡ଼ୁଛି ଯେ ସେ ସମ୍ପୂର୍ଣ୍ଣ ଏରିଆର ଭୌଗୋଳିକ ସ୍ଥିତି, ସେ ବ୍ୟାଙ୍କର ପରିସ୍ଥିତି, ଏସବୁ ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ, ସମ୍ପୂର୍ଣ୍ଣ ଭାବେ ଜାଣିଛି। ଏବଂ ସେଇଠୁ ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଅତି ମେଟିକୁଲସଲି କରାଯାଇଥିଲା। ଆମର ଯେଉଁ ACP Sanjeev Satapathy ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ଅତି ଓ ବହୁତ ପରିଶ୍ରମ କରିଥିଲେ, ଯାହାଫଳରେ ଆଜି ଗୋଟେ ବ୍ଲାଇଣ୍ଡ କେସ୍ରେ ର ଗୋଟେ ସମାଧାନ ହେଇଛି ଏବଂ ବହୁତ ବଡ଼ ସଫଳତା ମିଳିଛି।
କେମିତି ପ୍ଲାନ୍ କଲା? ଯେଉଁ କଥା କୁହାଯାଉଛି କି ୟୁଟ୍ୟୁବରୁ ସେ ଶିଖିଥିଲା ବୋଲି, କେମିତି ସାର୍ ଥିଲା ତାର ଗୋଟେ, ଯେହେତୁ ଗୋଟେ ଟୟଗନ୍ ବି ୟୁଜ୍ କରୁଥିଲା ସେ, କେମିତି ସାର୍ ସାହସ ହେଲା? ଅନ୍ୟମାନେ ଜାଣିପାରିଲେନି ଏ ବିଷୟରେ, କେମିତି କ'ଣ ସାର୍?
ନାଇଁ, ଯେହେତୁ ସେ ସେଇ ଦୁଇଟା ବ୍ରାଞ୍ଚର ଭୌଗୋଳିକ ସ୍ଥିତି, ତାର ଅଫିସରେ କେଉଁଠି କ'ଣ ଅଛି, ସବୁକିଛି ଠିକ୍ ଭାବରେ ଜାଣିଥିଲା। ତେଣୁ ସେ ତାର ସେଇ ପୂର୍ବ ଜ୍ଞାନକୁ ବ୍ୟବହାର କରିକିରି ଅପରାଧ କରିଥିଲା। ସେ ଜାଣିଥିଲା ମୁଁ କେଉଁଠି ମୋଟରସାଇକେଲ ରଖିବି, କେଉଁ ସମୟରେ ଯିବି, ସେଠି ସିକ୍ୟୁରିଟି ଗାର୍ଡ଼ ନାହିଁ, ଏସବୁ ଜାଣିଥିଲା। ସେଥିପାଇଁ ଏ ପ୍ରକାର କାଣ୍ଡ ସେ କରିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହୋଇଛି, ଏବଂ ବଡ଼ କଥା ହେଲା କି ପୂର୍ବରୁ କେସ୍ ସମ୍ପୂର୍ଣ୍ଣ ଭାବେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, କିଭଳି ଭାବେ ଅପରାଧୀଙ୍କୁ ଗିରଫ କରାଯାଇପାରିବ। ଯାହା କମିଶନର ବି କହୁଥିଲେ କି ବ୍ୟାଙ୍କ ଡକାୟତି ବିଶେଷ କରି ଆପଣ ଦେଖିବେ ସଂଗଠିତ ଅପରାଧୀ ହୋଇଥାଇ ପାରନ୍ତି ବୋଲି ମାନେ ପୋଲିସ ପ୍ରଥମେ ସନ୍ଦେହ କରୁଥିଲା। କିନ୍ତୁ ବର୍ତ୍ତମାନ ସୌମ୍ୟରଞ୍ଜନ ଗିରଫ ହୋଇଛି ଏବଂ ସୌମ୍ୟରଞ୍ଜନକୁ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ରେଡିଟ୍ କାର୍ଡ ପାଇଁ ହଟହଟା। ଏସ୍ବିଆଇ ଖାତାଧିକାରୀଙ୍କ ଆକାଉଣ୍ଟରୁ କଟିଛି ହଜାର ହଜାର ଟଙ୍କା। କ୍ରେଡିଟ୍ କାର୍ଡରେ କିଣାକିଣି କରୁଥିବା ଲୋକଙ୍କ ଆକାଉଣ୍ଟରୁ ଧାର୍ଯ୍ୟରୁ ଅଧିକ ଟଙ୍କା କଟିଥିବା ବେଳେ ଆଉ କାହାର ମୂଳରୁ କ୍ରେଡିଟ୍ କାର୍ଡ ନଥାଇ ମଧ୍ୟ ଟଙ୍କା କଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅନେକ ଗ୍ରାହକ ଭୁବନେଶ୍ୱର ଶହୀଦନଗର ଏସ୍ବିଆଇ ଶାଖାରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗ୍ରାହକଙ୍କ ଆକାଉଣ୍ଟରୁ 45,000 ଟଙ୍କା ପର୍ଯ୍ୟନ୍ତ କଟିଥିବା ଅଭିଯୋଗ ହୋଇଛି। ପୋଲିସର ବୁଝାସୁଝା ପରେ ଉତ୍ତେଜନା ଥମିଛି। ଲୋକଙ୍କର ହୋହଲ୍ଲା ପରେ ଏହାର ଅନୁଧ୍ୟାନ କରାଯାଉଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ପଇସା ନେବେ ଆଜ୍ଞା ସମସ୍ତଙ୍କର, 40,000, କାହାର 45,000, କାହାର 7,000, କାହାର 8,000। ଆମକୁ 50 ଥର ଆଜ୍ଞା ଡାକୁଥିଲେ। ମୋର ଗୋଟେ ଇମେଲ ଆଇଡି, ସେ ଗୋଟେ ମ୍ୟାଡାମ, ତାଙ୍କୁ କହୁଛି ମୁଁ ବାରମ୍ବାର, ଇମେଲ ଆଇଡି ଗୋଟେ ଅପଡେଟ୍ କର, କରୁନାହାନ୍ତି।
ରେଜିଷ୍ଟର
ସବୁ ସାଇନ୍ କରନ୍ତୁ, ସବୁ ସାଇନ୍ କରନ୍ତୁ ସମସ୍ତେ। ହଁ, ହଁ, ଆମର ପଇସା ରିଟର୍ନ କଲେ ମ୍ୟାଡାମ, ପଇସା ରିଟର୍ନ କଲେ।
ରେଜିଷ୍ଟର ନିଅନ୍ତୁ।
ନାଇଁ, ସମସ୍ତେ ଦି ଚାରି ଜଣ ଯାଇକି ସେଠି ଦେବେ, ଆପଣମାନେ ବାହାର।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ ଖଣି ଦୁର୍ନୀତି ତାତି, ଶାସକ ଦଳକୁ ଘେରିଲେ ବିରୋଧୀ। ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଏବଂ ଅଫିସର ଲୁଟ୍ କରିଥିବା ନେଇ ଅଭିଯୋଗ କରିଥିଲେ ପ୍ରଦୀପ୍ତ। ଏହାସହ ଖଣି ଲିଜ୍ ନବୀକରଣ ଓଡ଼ିଶା ପାଇଁ ଆତ୍ମଘାତୀ ହୋଇଥିବା ସେ କହିଛନ୍ତି। ସେହିପରି ଖଣି ଦୁର୍ନୀତି ପ୍ରସଙ୍ଗରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟିର ରାଜସ୍ୱ କ୍ଷତି ହୋଇଛି। ସରକାରଙ୍କ ଅଜାଣତରେ ଏହା କେବେ ହୋଇପାରିବନି, ତେଣୁ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ। ହେଲେ ବିରୋଧୀଙ୍କର ଅଭିଯୋଗର ଜବାବ ରଖିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି ଯେ 2015ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୁଷ ଗୋଏଲ କହିଥିଲେ ନୂଆ ଆଇନ ବଳରେ ଖଣି ନିଲାମ ହେଲେ ଲକ୍ଷାଧିକ ଟଙ୍କା ପାଇବେ, 5 ବର୍ଷରେ ରାଜ୍ୟ କେତେ ଟଙ୍କା ପାଇଛି ବୋଲି ପ୍ରଶ୍ନ କରିଥିଲେ ପ୍ରତାପ। ନିଲାମ ପ୍ରକ୍ରିୟା ଯାହା ବି ହୋଇଛି କେନ୍ଦ୍ରର ଆଇନ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନରେ ହୋଇଛି। ସରକାର କଥା ଲୁଚାଇବାର କିଛି ନାହିଁ, ତେଣୁ ସବୁ କିଛି ତଥ୍ୟ ଲୋକଲୋଚନରେ ଥିବା କହିଥିଲେ ବିଜେଡି ବିଧାୟକ। ବ୍ରେକ୍ ପରେ ସ୍ୱାଗତ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା। କୋଭିଡ ପଜିଟିଭ ଥାଇ ଉଭୟ ଗତକାଲି ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏନେଇକି ଜଗନ୍ନାଥ ସେନାର ପକ୍ଷରୁ ଏତଲା ଦାୟର ହୋଇଛି। ସମୀର ଦାସ ସେପ୍ଟେମ୍ବର 14 ଏବଂ ଉମାକାନ୍ତ ଗତ 28 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟରରେ ଉଲ୍ଲେଖ ରହିଛି। ତେଣୁ ଉଭୟଙ୍କ ବିରୋଧରେ କୋଭିଡ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା।
କରୋନା ପଜିଟିଭ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ପଶି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ।
ସେପଟେ ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ସେ କୌଣସି ନିୟମ ଭାଙ୍ଗି ନାହାନ୍ତି। ସେପ୍ଟେମ୍ବର 12ରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା ଓ ଏହାପରେ ସେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ଡିସଚାର୍ଜ ହେବା ପରେ ଘରେ ସଙ୍ଗରୋଧରେ ଥିଲେ। ଏ ଭିତରେ 21 ଦିନ ପୂରିଯାଇଛି। ତେଣୁ କୌଣସି ସମସ୍ୟା ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟାରେ କହିଛନ୍ତି। ବିଧାନସଭାରେ ସେପ୍ଟେମ୍ବର 27ରେ ହୋଇଥିବା କୋଭିଡ ପରୀକ୍ଷାରେ ଟେଷ୍ଟ ପଜିଟିଭ ଆସିଥିଲେ ବି ତାହା ନଗଣ୍ୟ, ଯାହାକି ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ସମୀର।
ଆପଣମାନଙ୍କର ମନେ ଥିବ, ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି। ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ ବିଏମ୍ସି ତରଫରୁ ମୋତେ ମେସେଜ ଆସିଲା। ଯେଉଁ ମୁହୂର୍ତ୍ତରେ ମେସେଜ ଆସିଲା, ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣେଇଲି। ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହେଇଥିଲି। 21 ତାରିଖ ଦିନ ମୁଁ ଡିସଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ।
ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 35,591 ଜଣ ମନୋନୀତ ହୋଇଛନ୍ତି। କଳାରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ 70% ସହ ପ୍ରଥମରେ ରହିଥିବା ବେଳେ ଦ୍ୱିତୀୟରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ 68.4% ଏବଂ ତୃତୀୟରେ 67.17% ସହ ଶୈଳବାଳା ମହିଳା ବିଦ୍ୟାଳୟ ରହିଛି। ତେବେ ବିଜ୍ଞାନରେ 86.33% ସହ ରେଭେନ୍ସା ପ୍ରଥମ, 86% ସହ ବିଜେପି ଦ୍ୱିତୀୟ ଏବଂ 84.83% ସହ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତୃତୀୟରେ ରହିଛି। ତେବେ ବାଣିଜ୍ୟରେ 79.67% ସହ Jajpur road Byasanagar higher secondary school ପ୍ରଥମ, 73.33% ସହ ରେଭେନ୍ସା ଦ୍ୱିତୀୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲା 72.33% ସହ ତୃତୀୟରେ ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣା ଭିତରେ ପୂର୍ବପରି ନାମଲେଖା ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କଟ୍ ଅଫ୍ ମାର୍କ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ନାମଲେଖା ପ୍ରକ୍ରିୟା ମଧ୍ୟ କାଲିଠାରୁ ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ନାମଲେଖା ପ୍ରକ୍ରିୟାକୁ, କିଭଳି ଭାବରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା ଗତ 30 ତାରିଖରେ ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ବା କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି ଏବଂ କଟ୍ ଅଫ୍ ତାଲିକା ପ୍ରକାଶ ପାଇବା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆମେ ଯଦି କହିବା ମୋଟ 35,591 ଜଣ ଛାତ୍ରଛାତ୍ରୀ। ତେବେ ଯଦି ପ୍ରତ୍ୟେକ ବିଭାଗରେ ଆମେ ଦେଖିବା, କଳାରେ 28,181 ଜଣ, ବାଣିଜ୍ୟରେ 2,064 ଜଣ, ସଂସ୍କୃତରେ 369 ଜଣ, ସାଇନ୍ସରେ ବା ବିଜ୍ଞାନରେ ଆମେ ଯଦି କହିବା 4606 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ତେବେ ପାଇଥିବା ଇଣ୍ଟିମେସନ ଅନୁଯାୟୀ ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ନିଜର ଡକୁମେଣ୍ଟ ଭେରିଫିକେସନ କରିବା ସହ ନାମ ଲେଖାଇ ପାରିବେ। ତେବେ ଯାହା ପୂର୍ବରୁ କଟକଣା ରହିଥିଲା ବା ଗାଇଡଲାଇନ ଜାରି କରିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ସେଇ ନିୟମ ଅନୁଯାୟୀ ପ୍ରତି ଘଣ୍ଟାରେ ମାତ୍ର 15 ଜଣ ଲେଖାଏଁ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଭିଡକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକରେ ଭିଡ ନ ଜମେ ଏବଂ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ଓ ଶାରୀରିକ ଦୂରତା ରକ୍ଷା କରି ସହଜ ସୁବିଧାରେ ନାମ ଲେଖାଇ ପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆମେ କହିବା, 6ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ହେବ। ଏହାପରେ ଅକ୍ଟୋବର 13 ତାରିଖରେ ପୂର୍ବାହ୍ନ 11ଟାରେ ସ୍ପଟ ସିଲେକ୍ସନ, ଅର୍ଥାତ୍ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ଦୁଇଟି ପର୍ଯ୍ୟାୟରେ ନାମ ଲେଖା ସରିବା ପରେ ବାକି ଥିବା ସିଟ୍ ପାଇଁ ସ୍ପଟ ସିଲେକ୍ସନ ମେରିଟ ଲିଷ୍ଟ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଏଇ ସ୍ପଟ ସିଲେକ୍ସନ ପରେ 15 ତାରିଖ ସନ୍ଧ୍ୟାରେ ସ୍ପଟ ନାମ ଲେଖା ଲାଗି ଚୂଡାନ୍ତ ଛାତ୍ରଛାତ୍ରୀଙ୍କ ତାଲିକା ବାହାରିବ ଏବଂ 16 ତାରିଖ।
ନିଶ୍ଚିତ ଭାବରେ ନିରୁପମା, କୋଭିଡ ଗାଇଡଲାଇନ ବା କୋଭିଡ କଟକଣା ଭିତରେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହୋଇଥିଲା, ସେଭଳି ଭାବରେ 8 ତାରିଖରୁ ନାମଲେଖା ପ୍ରକ୍ରିୟା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ସବିଶେଷ ସୂଚନା ଦେଉଥିଲେ ବାବଦରେ ଆମକୁ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। jeeadv.ac.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। 73 ର୍ୟାଙ୍କ ସହ ଶିବାଶିଷ ରାଉତ ଓଡ଼ିଶାର ଟପ୍ପର ହୋଇଛନ୍ତି। ସେହିପରି ଭୁବନେଶ୍ୱର ସ୍ଥିତିପ୍ରଜ୍ଞା ସାହୁ ରାଜ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି। ସେ ସର୍ବଭାରତୀୟ ସ୍ତରରେ 365 ର୍ୟାଙ୍କ ରଖିଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ 415 ସହିତ ରାଜ୍ୟରେ ଚତୁର୍ଥ ର୍ୟାଙ୍କ ରଖିଛନ୍ତି ସୌରଭ ସୌମ୍ୟକାନ୍ତ ଦାସ। ସର୍ବଭାରତୀୟ ସ୍ତରରେ 947 ର୍ୟାଙ୍କ ରଖିଛନ୍ତି ଓଡ଼ିଶାର ଅରମାନ ଅତିବିଧୁ। ସାରା ଦେଶରୁ ଏଥର 1,60,841 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 5000ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାର 18ଟି କେନ୍ଦ୍ରରେ ଦୁଇଟି ସିଟିଂରେ ହୋଇଥିଲା ପରୀକ୍ଷା। ଅକ୍ଟୋବର 6ରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା।
କୋରୋନା ବେଳେ ତ 7 ଟୁ 8 ଆୱାର୍ସରେ ହିଁ ସଫିସିଏଣ୍ଟ ହେଇଯାଏ। ଏବେ ତ କମ୍ପ୍ୟୁଟର ସାଇନ୍ସ କି ଗୋଟେ ଭଲ ବ୍ରାଞ୍ଚ ନେଇକି ଦିଲ୍ଲୀରେ କୋର୍ସ କରିବି, ତାପରେ ଏମଟେକ୍ କି କ'ଣ କରିବି ସେ ଡିସାଇଡ଼୍ କରିବି ତାପରେ।
ରାଙ୍କ ହିସାବରେ ତ ବମ୍ବେ CS ନ ହେଇପାରେ, ହେଲେ ସାଟିସ୍ଫାଏଡ଼୍ ଅଛି, କାହିଁକିନା ଏକ୍ଜାମ୍ରେ ଯେମିତିଆ ପ୍ରେସର୍ ଥିଲା ତା ହିସାବରେ ମୋ ରାଙ୍କ ବହୁତ କମିଯିବାର ଥିଲା। ହେଲେ ଅନଏକ୍ସପେକ୍ଟେଡ଼ଲି ଏତେ ମାନେ 1000 ଭିତରେ ମାନେ ବହୁତ ଭଲ ରାଙ୍କ ଆସିଯାଇଛି, ତ ବହୁତ ସାଟିସ୍ଫାଏଡ଼୍ ଅଛି।
ଏକ୍ଜାମ୍ ପରେ ଯାହା ଯେମିତି ଯାଇଥିଲା, ମୋତେ ଲାଗୁଥିଲା ଯେ କି 400ରେ ରହିବ, 400 କି 500ରେ। 301 ରହିଛି, ତ ତାଠୁ ତ ବେଟର୍ ହେଇଛି, ଭଲ ହେଇଛି, ହେଇଯିବ। ଯୋଉଠି ବି ଆଡ଼ମିସନ୍ ହେବ ଭଲରେ ହେଇଯିବ ଲାଗୁଛି।
ଆଉ ଟିକେ ଭଲ ଏକ୍ସପେକ୍ଟ କରିଥିଲି, ବଟ୍ ରେଜଲ୍ଟ ଠିକ୍ ଅଛି। ଆଗକୁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେଇକି ପଢ଼ିବି ଭଲ ଆଇଆଇଟିରେ, ଆଇଆଇଟି ବମ୍ବେ କି ଦିଲ୍ଲୀ।
ପାଣ୍ଡେମିକରେ ବହୁତ ପିଲା ଅଛନ୍ତି ଯିଏ ବହୁତ ପଢ଼ାପଢ଼ି କରୁଛନ୍ତି, ବହୁତ ପିଲା ଅଛନ୍ତି ଯିଏ ଟିକେ ମାନେ ସ୍ଲୋ ହେଇଯାଇଛନ୍ତି। ତ ହେଇପାରିବ, ଆହୁରି ପରଫର୍ମାନ୍ସ ଭଲ ହେଇପାରିଥାନ୍ତା।
ଏଫର୍ଟ ବହୁତ ଭଲ ଥିଲା, କିନ୍ତୁ ସେଇ ପ୍ୟାଣ୍ଡେମିକ୍ ପାଇଁ ଟିକେ ଡିଷ୍ଟର୍ବ ହେଇଥିଲା ପଢ଼ାପଢ଼ି। ହେଲେ ବି ଯେତିକି ଆମେ ଆମ ବେଷ୍ଟ କରିପାରିଥିଲୁ ଆମେ କଲୁ। ଆଇଆଇଟି ଦିଲ୍ଲୀ କି ଆଇଆଇଟି ଖଡ଼ଗପୁରରେ ଯାହା ଭଲ ବ୍ରାଞ୍ଚ ମିଳିବ ତାକୁ ଦେଖିକି ପରସ୍ୟୁ କରିବି ଆଉ ପରେ ସିଭିଲ୍ ସର୍ଭିସେସ୍ ଦେବାକୁ ଭାବିଛି।
ଜାରି ରହିଛି କରୋନା ମହାମାରୀର ପ୍ରକୋପ। ଏହି ସମୟରେ ସବୁଠୁ ଅଧିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଶ୍ରମିକ ଶ୍ରେଣୀର ଲୋକ। ଏହି ପରିସ୍ଥିତିରେ ଏମାନଙ୍କ ଉପରେ ଦାଉ ସାଜିଛନ୍ତି ଠିକା କମ୍ପାନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଛକ ନିକଟରେ ତିଆରି ଚାଲିଥିବା ଫୁଟବଲ ଗ୍ରାଉଣ୍ଡ ପ୍ରକଳ୍ପରେ। ସ୍ମାର୍ଟ ସିଟି ଅଧୀନରେ ଚାଲିଥିବା ଏହି ପ୍ରକଳ୍ପର କାମ ତାମିଲନାଡୁର ଏକ କମ୍ପାନୀ କରୁଛି। କମ୍ପାନୀ କିଛି କଣ୍ଟ୍ରାକ୍ଟରଙ୍କ ଠିକାରେ କାମ ପ୍ରଦାନ କରିଛି। ଠିକାଦାରଙ୍କ ଅଧୀନରେ କାମ କରୁଛନ୍ତି ଶତାଧିକ ଶ୍ରମିକ।
ତେବେ ମୁଖ୍ୟ କମ୍ପାନୀ ଠିକାଦାରଙ୍କୁ ପେମେଣ୍ଟ କରୁନଥିବା, ଠିକାଦାରମାନେ ଶ୍ରମିକଙ୍କୁ ମଜୁରୀ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ମହାମାରୀ ସମୟରେ ମଜୁରୀ ମିଳୁନଥିବାରୁ ଶ୍ରମିକମାନେ ବିକ୍ଷୋଭ କରିଛନ୍ତି।
ରାଉରକେଲାର ଯେଉଁ ସ୍ମାର୍ଟ ସିଟିର ଚାଲିଥିବା ପ୍ରୋଜେକ୍ଟ, ଯେଉଁ ବିର୍ସା ଛକ, ବିଶ୍ରା ଛକରେ ଯେଉଁ ଅଛି ଆମର ଷ୍ଟାଡିୟମ ଯେଉଁ ଅଛି, ଷ୍ଟାଡିୟମ ଭିତରେ ଏଠି ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଚାଲିଛି। ଫୁଟବଲ ଗ୍ରାଉଣ୍ଡ ବନା ହେଉଛି ସ୍ମାର୍ଟ ସିଟି ଅଣ୍ଡରରେ ପ୍ରୋଜେକ୍ଟ। ଏଠି କାମ କରୁଥିବା ପାଖାପାଖି 50ରୁ ଅଧିକ ଲେବର ଯେଉଁ ଠିକାଦାର ପାଖରେ କାମ କରୁଥିଲେ କିମ୍ବା ଯେଉଁ କଣ୍ଟ୍ରାକ୍ଟ ବେସିସରେ କାମ କରୁଥିଲେ, ସେମାନଙ୍କୁ ପଇସା ନ ଦେବାର, ଦୀର୍ଘ 5-6 ମାସ ଧରି ଦରମା ନ ଦେବାର ଅଭିଯୋଗ ହୋଇଛି। ଏଠି ଅଛନ୍ତି ଆମ ସାଙ୍ଗରେ ସେ ଲେବର ମାନେ, ଯେଉଁମାନେ କାମ ବନ୍ଦ କରିକି ଏଠି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କର ଯେଉଁ ପଇସା ଦାବି କରୁଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ଅସୁବିଧା, କ'ଣ ଆପଣଙ୍କର କ'ଣ ପ୍ରୋବ୍ଲେମ କ'ଣ ରହିଛି?
ଆମର ପ୍ରୋବ୍ଲେମ୍ ଅଛି, ଷ୍ଟାର୍ଟିଂରୁ କାମ କଲି, ଲୋକାଲ ପିଲା ଟୋଟାଲ 50-60 ଜଣ ଥିଲା। କାମ ଆରମ୍ଭ କରିକି ପୁରା ଧୂପରେ, ଖରାରେ, ବର୍ଷାରେ ଭିଙ୍ଗିକି କାମ କଲି। ଗୋଟେ ମାସ 2 ମାସ ଭଲ କରି ପେମେଣ୍ଟ ମାନେ 80% ଦେଲା। ତା ପୂର୍ବରୁ ବାହାର ପିଲା ସବୁ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ ଏସବୁ ପୋଷେଇକି ଆମକୁ ଧୀରେ ଧୀରେ ଲେବର ମନା କରିଦେଲା। ଆଉ 15-20 ଦିନ ହେଲାନି, ଗେଟ୍ ବନ୍ଦ କରିକି ଆଉ ଆମକୁ ବସିଦେଲା ବି ନାହିଁ। ଆଉ ତାପରେ 3 ମାସ ହେଲା ଆମର କଣ୍ଟ୍ରାକ୍ଟର ପଇସା ଦେଉନାହାନ୍ତି। କଣ୍ଟ୍ରାକ୍ଟରକୁ ପଚାରିଲେ କହୁଛି ସେ କମ୍ପାନୀ ଦେଇନାହାନ୍ତି।
बहुत तकलीफ हो रहा है। अब घर में चावल वावल भी नहीं है और यही पैसा फंसा हुआ, क्या कर सकते हैं? कंपनी भैया हम लोग का कुछ भी हेल्प कर दे रहे हैं, कुछ हफ्ता में शनिवार में एडवांस 1000, 500, 200, 300। और कंपनी कह रहे रुको, आज नहीं कल नहीं, शनिवार रोज रोज आते हैं। हो गया 6 महीना, 5 महीना।
हो 3-4 महीना हो गया, बिल्कुल पैसा नहीं मिल रहा। वही तकलीफ हो रहा है, जैसे तैसे चल रहा है, जो खाना मिल रहा है उसी में चल रहा है और क्या।
कितना दिन से आपको पैसा नहीं मिला?
हो गया 3-4 महीना हो गया। ऐसे चल रहा है, जैसे घर में जो बासी खाना है, ऐसे धान रोटी भी सब खा के रहा है।
ଯେଉଁ ଲେବର ମାନେ ଏଠି କାମ କରୁଥିଲେ, ଲୋକାଲ ଲେବର ମାନେ କାମ କରୁଥିଲେ, ଦୀର୍ଘ 5-6 ମାସ ଧରି ସେମାନଙ୍କୁ ପଇସା ମିଳୁନି। ସେମାନେ ସମସ୍ତେ ଅତ୍ୟନ୍ତ ଗରିବ ଶ୍ରେଣୀର ଆଉ ଦିନ ମଜୁରିଆ। ମାନେ ପଇସା କାମ କରିବା ସତ୍ତ୍ୱେ ତାଙ୍କର ପାଉଣା ନ ମିଳୁଥିବାରୁ ସେମାନଙ୍କର ଘର ଚଳାଇବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ମଧ୍ୟ ଭୋକ ଉପାସ ଦେଇ ଗତି କରୁଛି। ସେମାନେ ସେମାନଙ୍କର ପଇସା ପାଇଁ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ଉପରେ ନଜର ପକାଇବା। ମେଡିସିନ ପାଇଁ ଘୋଷଣା ହେଲା 2020ର ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିତ ଭାବରେ ମିଳିବ ନୋବେଲ ପୁରସ୍କାର। ହାର୍ଭେ ଜେ ଅଲ୍ଟର, ମାଇକେଲ ହକ୍ଟନ ଏବଂ ଚାର୍ଲସ ଏମ୍ ରାଇସ୍ ପାଇବେ। ହେପାଟାଇଟିସ୍ ସି ଭୂତାଣୁର ଆବିଷ୍କାର ପାଇଁ ତିନି ଜଣଙ୍କୁ ମିଳିବ ପୁରସ୍କାର। ପୁଣି ଥରେ କହି ରଖୁଛୁ, ହାର୍ଭେ ଜେ ଅଲ୍ଟର, ମାଇକେଲ ହକ୍ଟନ ଏବଂ ଚାର୍ଲସ ଏମ୍ ରାଇସ୍ ପାଇବେ ନୋବେଲ ପୁରସ୍କାର। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।